ପହଞ୍ଚିଗଲେ ବଜାରକୁ, କେନ୍ଦୁମୁଣ୍ଡି ବଜାର ଦେଖିପାରୁଥିବ ଗାଇସ୍। ସାଇକେଲ ପୁରା ଓକେ, ପୁରା ଓକେ କରିଦେଇଛନ୍ତି, ଦେଖିପାରୁଥିବ। ମୋର ମାର ସାଇକେଲ, ମୋର ବାଇକ୍ ଏଇଟା। ତ hey guys, welcome to new vlog. ଆଉ ଏକ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ମୋ ନାଁ ହେଉଛି ସଞ୍ଜୟ, ମୁଁ ଓଡ଼ିଶାରୁ ବିଲଙ୍ଗ କରେ, ମୟୂରଭଞ୍ଜରେ ରୁହେ। ଆଉ ସକାଳୁ ସକାଳୁ ମୁଁ ଦେଖୁଛି ସାଇକେଲରେ ଚେନ୍ଟା ମୋର ଛିଡ଼ିଗଲା, ଦେଖେଇ ଦେଉଛି ଆପଣଙ୍କୁ ବି। ଏଇଟା ମା ମାନେ ଏଇଟା ନେଇକି ଯାଆନ୍ତି ସକାଳୁ ଡ୍ୟୁଟି। ତ ଏଇଟା ଦେଖିପାରୁଥିବ, ଚେନ୍ଟା ଛିଡ଼ି ଯାଇଛି। ଚେନ୍ଟା ଏଇଟା ଏଠି ଆଣିକି ରଖିଦେଇଛି ମୁଁ। ସବୁ କେମିତି କି ଛିଡ଼ିଗଲା ଏଇଟା? ତାର ହୁକଟା ଏଇଟା ଦେଖିପାରୁଥିବ, ହୁକଟା ସେଟା ତାର ଛିଡ଼ିଗଲା, ପୁରା ହୁକଟା ଛିଡ଼ିଗଲା। ଏଟାକୁ ଏଇନା ନେଇକି ମୁଁ ଯିବି, ଏଇନା ତାକୁ ନେଇକି ଯିବି ଏଇନା ଛକରେ ତାକୁ ରିପେୟାର କରା କରିତେ ପଡ଼ିବ ମୋତେ। ତ ଚଲୋ। ତ ଗାଇସ୍, ଆପଣମାନେ ଦେଖିପାରୁଥିବେ, ସାଇକେଲଟା ଧରିକି ଯାଉଛି। ଏଇଟା ଚଲେଇ ତ ହେବ ନାହିଁ, ସେଇ ପାଇଁ ଗୋଡ଼େଇ ଗୋଡ଼େଇ ଧରିକି ଚାଲିଛି। ଆଉ ଏଇଟା ପହଞ୍ଚିଲାନି ଆଉ ଟିକେ। ଏଇଟା ଦେଖିପାରୁଥିବ, ଅଧା ରାସ୍ତା ପହଞ୍ଚିଲିନି। ଲୋକେସନଟା ଦେଖିପାରୁଥିବ, ପାହାଡ଼ଟା ଆମର ବହୁତ ମସ୍ତ ଲାଗୁଛି ପାହାଡ଼ଟା, ଲୋକେସନଟା ହେଭି ଅଛି। ତ ଗାଇସ୍, ଆଉ ଟିକେ ପହଞ୍ଚିବା। ଚଲୋ ଚଲୋ, ତାହେଲେ ପହଞ୍ଚିକି ଦେଖାଉଛି ହେଲା। ଫାଇନାଲି ପହଞ୍ଚିଗଲେ ବଜାରକୁ, କେନ୍ଦୁମୁଣ୍ଡି ବଜାର ଦେଖିପାରୁଥିବ ଗାଇସ୍। ତ ଚାଲ, ଦୋକାନକୁ ପହଞ୍ଚିକି ଦେଖାଉଛି। ଗାଇସ୍, ଫାଇନାଲି ପହଞ୍ଚିଗଲି। ଏଇଟା ଦେଖିପାରୁଥିବ ସାଇକେଲଟା କୋଉଠି। ଏମିତି ଫାଇନାଲି ମୋର ATM ନା। ସାଇକେଲ ପୁରା ଓକେ, ପୁରା ଓକେ କରିଦେଇଛନ୍ତି, ଦେଖିପାରୁଥିବ। ଗୋଟେ ଭଲକି ଦେଖେଇ ଦଉଛି। ଏଇଟା ସାଇକେଲଟା ପୁରା ଓକେ। ଚେନ୍ଟା ଛିଡ଼ି ଯାଇଥିଲା, ଚେନ୍ଟା ରିପେୟାର ହେଇଗଲା ଏଇନା। ଏଇନା ମୁଁ ଯାଉଛି ସିଧା ଘରକୁ। ଏଇଟା ରାସ୍ତା ସିଧା, ଏଇନା ଘରକୁ ଯିବା। ମୁଁ ଘରକୁ ପହଞ୍ଚେ, ତାପରେ ଦେଖାଉଛି ଆଉ ସବୁ କିଛି। ରାସ୍ତା ତ ଦେଖେଇ ପାରିବିନି, ଗାଡ଼ି ଗୁଡ଼ା ସବୁ ଆସୁଛି, କେତେବେଳେ କିଏ ପଡ଼ି ଦେଇଛି ନା ବର୍ଷା ନାଇଁ କାରିକି। ତ ଚଲୋ ଯିବା। ଫାଇନାଲି ପହଞ୍ଚିଗଲି ଘରକୁ। ଓ ନୋ, କାଦୁଅ ମାନେ ଅଲଗା ପ୍ରକାର। ଦେଖିପାରୁଥିବ ମୋ ସାଇକେଲଟା। ତ ଧୀରେ ଧୀରେ ଚଲାଅ। ପହଞ୍ଚିଗଲି ଘରକୁ। ପାଇଡାଲ ମାରି ମାରି ଗୁଡ଼ଗା ବଥା ହେଇଗଲା ଏକାଥରେ। ମୁଁ ତ ବାଇକ୍ ନି ଚଲାଏ, ସାଇକେଲ ଚଲେଇନି। ତ ମୋର ବାଇକ୍ଟା ଏଟା, ମୋର ବାଇକ୍ଟା ଦେଖିପାରୁଥିବ। ଏଟା ହେଉଛି ମୋର ସାଇକେଲ, ମୋର ମାର ସାଇକେଲ, ମୋର ବାଇକ୍, ମା ପୁଅର ଦୁଇଟା। ଏଇଟା ହେଉଛି ମା, ଏଇଟା ହେଉଛି ପୁଅର, ମାନେ ଯେଉଁଟାକି ମୋରଟା। କେମିତି ଲାଗୁଛି କମେଣ୍ଟ କରିବେ ଗାଇସ୍। ତ ଗାଇସ୍, ଭଲ ମାନେ କେମିତି ଛିଡ଼ିଗଲା ମୁଇଁ ସେଇଟା ଭାବୁଛି। ଏଇଟା ଯୋଉ ଛିଡ଼ବାର ନାଇଁ ଥିଲା, ଏଇଟା ଜଏଣ୍ଟ କରିଦେଲା ପିଟି କରି, ତା ପିଟି କରି ଜଏଣ୍ଟ କଲା ଯେ ଓକେ ଜଣା ନାଇଁ ପଡ଼େ ପିଟଲା କେମିତି, କେନ୍ଟା ପିଟଲା, କେଁ ହୁକଟା ଗୋଟେ ଗୁଚି ଯାଇଥିଲା। ଏଇ ଟାଇପ୍ର ହୁକଟା ଏଇଟା ଯେମିତି ଅଛି ନା, ଏଇଟା ଦେଖିପାରୁଥିବ। ଏଇଟା ଏଇ ହୁକଟା ଗୁଚିଗଲା ପରେ ସେଟା ଖୋଲିଗଲା ପୁରା, ଏପଟେ ଫାଡ଼େ ଏପଟେ ଫାଡ଼େ ଗୁଚିଗଲା। ତ କେଁ ହୁକଟା ଏଇନା ଜଣା ପଡ଼ିଲାନି। ଆଉ ଗୋଟେ ଛୋଟିଆ ହୁକ ସେଇଟା ଗୋଟେ ପିଟି କରି ଲଗେଇଦେଲା। ଏଇନା ଆଉ ଜଣା ନାଇଁ ପଡ଼ିବ କି। କାହିଁକିନା ମୁଇଁ ଲଗେଇଦେଲା ଯେମିତି ସେମିତି ଚଲେଇକି ମୁଇଁ ପଳେଇ ଆଇଲି। ଏଇଟା ରହିକରି ଏଇଟା କରିବି। ଏମିତିରେ ତ ମେଘୁଆ କରୁଛି ଶଳା, ବର୍ଷା ଦେଇଛି ନା ଆହୁରି ମନ କନେ ବର୍ଷା ଦେଇଛି, ମନ କନେ ଛାଡ଼ି ଯାଉଛି। ଟେନସନ୍ ଗୋଟେ ଗଲା, ଟେନସନ୍ ଲାଗୁଥିଲା ଶଳା। ଯଦି ମାନେ କି ଏଇଟା ଯଦି ଏଇଟା ବନେଇତି ନାହିଁ, ସାଇକେଲଟା ଏମିତି ରହିଯାଇତା ନା। ବର୍ଷା ଯଦି ଦେତା, ବର୍ଷା ଯେମିତି ଉଠେଇଛି ନା, ଆଉ ଥରେ ବର୍ଷାଟା ଆସିବ। ଆଜି ହେଉଛି ତିରିଙ୍ଗପୁରରେ ଯାତ୍ରା। ତ ଆଜି ପ୍ଲାନ୍ ଅଛି ଯିବା ପାଇଁ। ମୋର ପ୍ଲାନ୍ ତ ଅଛି ଯିବାର ପାଇଁ, ଯେଠୁ ଦେଖବା କି ହେଉଛି। ଯଦି ବର୍ଷା ନାଇଁ ଦିଅନ୍ତ ଯିବି। ମୋତେ ତ କହୁଛନ୍ତି ଯେ ତୁଇ ଭଲ୍ ଭିଡ଼ିଓ ବନଉଛୁ, ତୁଇ ବର୍ଷା କି ପବନ ତୁଇ ଯାହା କରୁଛୁ କର, କିନ୍ତୁ ଭିଡ଼ିଓ ବନା, କାହାରି କଥା ଶୁଣୁନି। ଏଇଟା ଗୋଟେ ଭଲ ଲାଗିଲା ଶୁଣିକରି, ଆଉ ବହୁତ ଭଲ ଲାଗିଲା। ସେମିତି ଟିକେ ସପୋର୍ଟ ଯଦି ଘର ଲୋକ ଯଦି କର୍ମେ ନା, ବହୁତ ଖୁସି ଲାଗିବ। ସପୋର୍ଟ ବି ଟିକେ କରିବା ଦରକାର। ଆଉ ଯିଏ ଯାହା କହୁଛି କହ, ଭାଡ଼ ମେ ଯାଅ, ସେଟା ମୋର ଫରକ ପଡ଼େନି।
ଘରର ଲୋକ ଯଦି ସପୋର୍ଟ କରୁଛନ୍ତି ମୋତେ, ମୋର କି ଟେନସନ୍? ଆଉ ଟେନସନ୍ ନାହିଁ। ମୋର ଖାଲି ଫୋକସ୍ ଏଇଟା କରିବାର ଅଛି ଯେ ମୋର ଭିଡ଼ିଓ କେମିତି ଗୋଟେ ଭଲ୍ ଭିଡ଼ିଓ କଣ୍ଟେଣ୍ଟ ଗୋଟେ ଭଲ୍ ବାଲା ବନେଇବି। ବରଂ ଯାହା ବି ବନେଇବି, ଟିକେ ଭଲ୍ ବନେଇବି, ସେଇଟା ଏଇନା ମୁଁ ଚେଷ୍ଟା କରୁଛି। ଆଉ ତ ଗାଇସ୍, ଏମିତି ଲାଇକ୍, କମେଣ୍ଟ, ସେୟାର କରିବେ। ଯେଉଁମାନେ ନୂଆ ଆସିଛନ୍ତି ଚ୍ୟାନେଲକୁ, ସେମାନେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ସେଇ ଯେଉଁ ଘଣ୍ଟିଟା ଅଛି ଗୋଟେ, ସେଟାକୁ ତୁମେ ପଥର ପଥର କାଚି କରି ସେଟାକୁ ପିଟ କି ତୁମେ ହାତୁଡ଼ା ମାର, ବାକି ସେଟା କ୍ଲିକ୍ ହେବା ଦରକାର। ସେଟା କ୍ଲିକ୍ ହେବ ଯଦି ନା, ଯେଉଁ ବି ଭିଡ଼ିଓ ମୁଁ ବନେଇକି ପୋଷ୍ଟ କରିବି, ଆଗେ ଆପଣଙ୍କ ପାଖକୁ ପହଞ୍ଚିବ, ପ୍ରଥମ ପ୍ରଥମ ଆପଣ ଦେଖିପାରିବେ। ତ ଆଜିକା ଆଉ ବେଶୀ କିଛି କହିବି ନାହିଁ। ମୁଁ ଯଦି ଯିବି ସେଇ ତିରିଙ୍ଗୁରୁ, ଡାଇରେକ୍ଟ ତିରିଙ୍ଗୁରୁ ଗଲାବେଳେ ସେଇଟା ଗୋଟେ ବ୍ଲଗ୍ ବନେଇବି। ସେଇଠି ଦେଖା ହେବା, ମଜାମସ୍ତି କରିବା ତିରିଙ୍ଗୁରରେ। ଦେଖବା କେତେ କି ଭିଡ଼ ହେଉଛି, କେମିତି କି ଜାଗାଟା ଯାଇଥିଲି ନା, କେମିତି କି ମାନେ ଜାଗାଟା ଥିବ, କେତେ ଭିଡ଼ ଥିବ, ମୁଁ ତ ଜାଣିନି। ତ ଗାଇସ୍, ସେଇଠି ଦେଖା ହେବା ଡାଇରେକ୍ଟ। ଡାଇରେକ୍ଟ ନାହିଁ, ଏଇଠୁ ଭିଡ଼ିଓ କରିକି ଯିବି। ଏଇଠୁ ହିଁ ଦେଖା ହେବା ଆଉ ଏଇଠି ହିଁ କଥା ହେଇ ଯିବା ସିଧା ସେଇଠି। ତ ଗାଇସ୍, ସେତିକି କଥା ହେଇଥିବା। ମୁଁ ଯାଏଁ ଜଲ୍ଦି ଟିକେ ଚାର୍ଜର ଧରିଲି, ମୁଁ ଟିକେ ଯାଇ ଚାର୍ଜ ବସେଇ ଦେଇ। ଘରେ କରେଣ୍ଟ ନାହିଁ, ଦେଖିପାରୁଥିବ। ମିଟରଟା ବି ଦେଖେଇ ଦେଉଛି, ମିଟରରେ ବି ଜଳକିଆ ନାହିଁ। ମାଟି କାଦ ହେଇଛି, ବର୍ଷାଟା ଦେଇଛି, ବହୁତ ଜୋର କାଦ ହେଇଛି। ଏଇଟା ଦେଖିପାରୁଥିବ ମିଟରଟା ବି, ମିଟରରେ କରେଣ୍ଟ ନାହିଁ, ମତଲବ କରେଣ୍ଟ ବିଲକୁଲ ନାହିଁ, କରେଣ୍ଟ ବି ନାହିଁ। ସେଇପାଇଁ ମିଟରଟା ଜଳକା ନାହିଁ। ତ ମୁଁ ଏଇଟା ଧରିଲି, ମୁଁ ଯାଏ ଭାଇ ଘରକୁ, ଟିକେ ଚାର୍ଜ ବସେଇଦେବି। ଚାର୍ଜ ବସେଇ ସିନା କିଛି ପଛେ ଭିଡ଼ିଓଟା ବନେଇବି ମୁଁ। ଯଦି ଚାର୍ଜ ହିଁ ନାହିଁ ଥିବ, ଭିଡ଼ିଓ କେମିତି ବନେଇବି? ଅଧାରେ ଅଧା ବନେଇଥିବି ଭିଡ଼ିଓ, ଲୋ ବ୍ୟାଟେରୀ କହିଛି ନା କି ମସ୍କା ରାଗ ଲାଗିବ। ତ ଗାଇସ୍, ଚାଲ ସେଇଠି ଯିବା, ସେଇଠି ବସେଇଦେବା ଆଗେ ଚାର୍ଜ। ଚାର୍ଜଟା ବସେଇ ଦେଇଥିଲି, ଜଲ୍ଦି ଜଲ୍ଦି ଚାର୍ଜ ହେଇଛି ଆମର। ଆମର ଏମିତିରେ ବି କରେଣ୍ଟ ନାହିଁ। ତ ଚାଲ ସେଇଠି ବସେଇଦେବା। ଏଇଠି ଭାଇ ଘରେ ହିଁ ବସେଇବି ଚାର୍ଜ ନା, କେହି ନାଇଁନି ବୋଧେ ଭାଇ ଘରେ। ମୋର କି ହେଉଛି, ମୋର ଚାର୍ଜ ବସେଇବାର କଥା ବସେଇବି। ଏମିତିରେ କିଛି କୁହନ୍ ନାହିଁ ଯେ, ହେଲେ ଫିର୍ ବି। ଆରେ, ଏତାର କି ହେଲା? ହେ ମେ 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 ଫ୍ୟାଣ୍ଟସ୍ ଫ୍ୟାଣ୍ଟସ୍, ବାଇକ୍ ବାଇକ୍, ଏ ଫ୍ୟାଣ୍ଟସ୍। ଗାଈ ଦେଖିପାରୁଥିବ ଆମର ଫ୍ୟାଣ୍ଟସ୍ ଏଇଟା ମୋର ଭାଇମାନଙ୍କର ଛୋଟ ଛୁଆଟା, ତାଙ୍କର ଘର। ଆଉ ତାକୁ ଛାଡ଼ିଦେବା ଯେମିତି ଭିତରେ ତା ତୁଇ ବାହାରକୁ ଜାନି ଡୌଡ଼ି ବୁଲିବେ। ଏଇ, ବାହାରକୁ ନାଇଁ, ବାହାରକୁ ନାଇଁ, ତାକୁ ଭିତରେ ଲଗେଇ ଦେଇଛନ୍ତି, ବାହାରକୁ ଯିବ ମତେ ମୋର। ତୁଇ ଭିତରେ ନି ଥା, ତୁଇ ବାହାରକୁ ଯା ନାଇଁ। ତୁଇ ବାହାରକୁ ଯିବୁ ମାନେ ନା ମତେ ମୋର ଏମି ଛାଡ଼ିଦେଲା ବୋଲେ ମୁଇଁ। ଓ ତେରି। ଗାଇସ୍, ମୁଁ ଜଲ୍ଦି ଚାର୍ଜ ବସେଇ ଦିଏ। ଚାର୍ଜ ବସେଇ ସାରିକି ଦେଖାବା। ଆଉ ବସେଇ ଚାର୍ଜ ମାନେ କରେଣ୍ଟ ବି ଅଛି ନା ତାଙ୍କର ବ୍ୟାଟେରୀ ମାନେ ସୋଲାର ଚାର୍ଜ, ସୋଲାରରେ ମାନେ ଚାର୍ଜ କରତେ ଆସିଛନ୍ତି। ତା ସୋଲାର ଅଛି ତାଙ୍କର। ଗୋଟେ ଦେଖବା ଜଳୁଛି କି ନାହିଁ। ଜଳୁଥିଲେ ଏଟା ବସେଇଦେବା ଚାର୍ଜ, ମୋବାଇଲଟା ବସେଇଦେବା। ସରି, ଏଟା ନାହିଁ, ମାନେ ଏଟା ବି ଦରକାର। ଏଟା ତ ଚାର୍ଜର, ଏଟା ନାଇଁ ଚାର୍ଜ କେମିତି ହେବ? ତ ଗାଇସ୍, ଏମିତି ସପୋର୍ଟ ମୋତେ କରୁଥାନ୍ତୁ, ସେତିକି ଯାଉଛି। ଆଉ ଜୟ ଶ୍ରୀରାମ, ବାଏ ବାଏ। ଆଉ ଗୋଟେ ବ୍ଲଗ୍ ଦେଖାହେବା।